ଜଟଣୀ ପୌର ପରିଷଦରେ ଆଜି ଯେଉଁଭଳି ଭାବରେ ବିକାଶ ଯେତିକି ହେଇଛି, ବିକାଶରେ ଯେଉଁ ଅନ୍ତରାୟ ସୃଷ୍ଟି ହେଇଛି, କେବଳ ବିରୋଧୀ ଦଳ ଏଠି ଶାସନରେ ଥିବା ସମୟରେ, ପୌରାଞ୍ଚଳକୁ ଦଖଲ ଥିବା, ପୌରାଞ୍ଚଳ ତାଙ୍କ ଦଖଲ ଥିବା ସମୟରେ ଆମେ ନିଷ୍ପତ୍ତି ନେଇଛୁ, ଆମର ଯେଉଁ ଟିମ୍ଟି କାଉନସିଲ୍କି ଆସିବ, ଲୋକମାନେ ତାଙ୍କ ଘରକୁ ଯିବେ ନାହିଁ। ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ବନ୍ଧୁମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ହେବେ, ପ୍ରତ୍ୟେକ ଘରକୁ ଯିବେ, ସମସ୍ୟାକୁ ସମାଧାନ କରିବେ। ଏହା ହେଉଛି ନିର୍ଦ୍ଦେଶ ଆମ ଦଳର ଏବଂ ଆମ
ଆଜି ପର୍ଯ୍ୟନ୍ତ ବିଜେଡି ଜଟଣୀ ପୌର ପରିଷଦ ଦଖଲ କରିପାରିନଥିଲା, କଂଗ୍ରେସ ହାତରେ ଥିଲା, କ'ଣ କହିବେ?
ଆଜି ପର୍ଯ୍ୟନ୍ତ କରିନଥିଲା। ତା ପାଇଁ କେତେ ଗୁଡ଼ିଏ ସମସ୍ୟା ଥିଲା, ସେ ସମସ୍ୟା ପ୍ରାୟ ଦୂର ହେଇଛି। ନିଶ୍ଚିତ ଭାବରେ ପୌର ପରିଷଦ ବିଜୁ ଜନତା ଦଳର ଅକ୍ତିଆରକୁ 100% ଆସିବ।
ନବୀନ ବାବୁ ଏତେ ଯୋଜନା କରି ଲୋକଙ୍କୁ ପଇସା ଦେଇଛନ୍ତି, ଲୋକ ଖୋଜିକି ବାଡ଼ଉଛନ୍ତି। ଆମ ବେଳାଟା ଏଇନା ପଡ଼ିଛି। ସାରା ଓଡ଼ିଶା ଯାକ 92% ଜମିରେ ସେ ପୁରା ଶଙ୍ଖ ପୁରେଇ ଦେଲେ। ଗୋଟେ ବେଳା। ସବୁ ଲୋକ କ'ଣ ସମାନ? ଜଟଣୀ ସହର ଲୋକ 50 ବର୍ଷ ହେଲା ସେ ତାଙ୍କର କିଏ ଏଠି ଶାସନ କରିବ, ଲୋକ ସେବା କରିବ, ଜଟଣୀ ସର୍ବାଙ୍ଗୀନ ଉନ୍ନତି କରିବ। ତମେ ଜଟଣୀ ପୁଅ ହିସାବରେ ଦେଖୁନ, ଏଠି କ'ଣ ନ ହେଇଛି, କ'ଣ ହବାର ଆଉ ଅଛି।
ଏଇନା ଗୋଟେ ଫ୍ଲୋ ଚାଲିଛି, ଚଳିତ ବର୍ଷ କ'ଣ ରଣନୀତି
କୋଉ ଫ୍ଲୋର କ'ଣ କାମ ଦେଲା ଜଟଣୀ ଏଥର? କ'ଣ ଫ୍ଲୋର ନଥିଲା ନବୀନ ବାବୁଙ୍କର? ଚାରିଆଡ଼େ ଶଙ୍ଖ, ଏଠି କେମିତି ହାତ ଫୁଟିକି ଆସିଲା?
କିନ୍ତୁ ନାହିଁ ନାହିଁ ଭିତରେ ଜଟଣୀ ସମସ୍ୟା ଘେର ଭିତରେ ଜଟଣୀ। ଏଠି ସରକାର ଗୋଟେ ସ୍ଥିର ସରକାର ପାଖାପାଖି 25 ବର୍ଷ ରହିସାରିଲା ପରେ ବି ଆମ ଜଟଣୀ ଯେଉଁଭଳି ଭାବେ ଉନ୍ନତି ହେବା ଦରକାର, ସେଭଳି ଉନ୍ନତି ହେଇନାହିଁ। ରାସ୍ତାଘାଟଠୁ ନେଇକି ଡ୍ରେନେଜ ସମସ୍ୟା କୁହନ୍ତୁ, ଗୋଟେ ଛୋଟ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ପାର୍କ, ବିଭିନ୍ନ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ତାର ସମାଧାନ ପାଇଁ ଆଜି ବିଜେପି ତାର ସମସ୍ତ ୱାର୍ଡ଼ରେ ପ୍ରାର୍ଥୀ ଦାଖଲ କରିଛି ଆଉ ଆଶା ରଖିଛି ନିଶ୍ଚିନ୍ତ ଜଟଣୀ ମ୍ୟୁନିସିପାଲିଟି ବିଜେପି ଦଖଲ କରିବ।